ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ ଦେଖନ୍ତୁ, ଆପଣମାନେ ଯେଉଁମାନେ ବି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେବେ, ତ ସମସ୍ତଙ୍କର ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ତାହା ଆପଣମାନେ ଓଏସ୍ର ଅଫିସିଆଲ ୱେବସାଇଟ୍କୁ ଆସିଲେ ମଧ୍ୟ ଦେଖିପାରିବେ। ଯେମିତିକି ମୁଁ ବର୍ତ୍ତମାନ ଓଏସ୍ର ଅଫିସିଆଲ ୱେବସାଇଟ୍ରେ ଅଛି। ତ ତଳକୁ ମୁଁ ଯଦି ସ୍କ୍ରଲ୍ କରୁଛି, ଦେନ୍ ଦେଖନ୍ତୁ, ଏଠି ନ୍ୟୁଜ୍ ଆଣ୍ଡ ଅପଡେଟ୍ରେ ଆପଣଙ୍କର ଆଜି ହିଁ ଟିକେ ପୂର୍ବରୁ ଆସିଛି "Download hall ticket for term end examination December 2022 first semester." ତ ଏଇଠି ମଧ୍ୟ ଆପଣମାନେ ଆସିକି ଚେକ୍ କରିପାରିବେ। ତ ଏଇ ଯେଉଁ ହଲ୍ ଟିକେଟ୍ଟା ଆପଣଙ୍କର ଆସିଗଲା ବା ଆଡ଼ମିଟ୍ କାର୍ଡ଼ଟା ଆସିଗଲା, ଏହାକୁ ଆପଣମାନେ କେମିତି ଡାଉନଲୋଡ୍ କରିବେ? ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଆସୁଥିଲା କି ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ, ସେମିଷ୍ଟାର ଏକ୍ଜାମ୍, ତ ସାଥିରେ କ'ଣ କ'ଣ ନେଇକି ଯିବେ, ଏହା ସହିତ ଆପଣମାନେ ୟୁନିଫର୍ମରେ ଯିବେ ନା ନନ୍ ୟୁନିଫର୍ମରେ ଯିବେ, ଏବଂ ଯେଉଁମାନେ ବ୍ୟାକ୍ ଷ୍ଟୁଡେଣ୍ଟ ରହିଲେ ବା ବ୍ୟାକ୍ ପେପର ଏକ୍ଜାମ୍ ଦେବେ, ସେମାନେ କେଉଁଠୁ ହଲ୍ ଟିକେଟ୍ ଆଣିବେ, ଏହା ସହିତ ଯେଉଁମାନେ MAHD ଏବଂ BHD student ରହିଲେ, ତ ସେମାନଙ୍କର ଏକ୍ଜାମ୍ ହେବ କି ନାହିଁ। ଯେମିତିକି ମୁଁ ମୋର ପୂର୍ବ ଭିଡ଼ିଓରେ କହିଥିଲି, ଆପଣମାନେ ଚାହିଁଲେ ସେ ଭିଡ଼ିଓଟା ଦେଖିପାରିବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ତ ସେ ଭିଡ଼ିଓରେ ମୁଁ କହିଥିଲି କି ଆପଣମାନଙ୍କର ଯେଉଁମାନେ ବି BHD ଆଉ MAHD student ରହିଲେ, ତାଙ୍କର ଏକ୍ଜାମ୍ ଏବେ ହେବନି, ୟୁନିଭର୍ସିଟି ଆପଣମାନଙ୍କୁ ପରେ ଇନଫର୍ମ କରିବ କି ଆପଣଙ୍କର ଏକ୍ଜାମ୍ କେବେ ହେବ। ତ ସେଇ ଭିଡ଼ିଓରେ ମୁଁ କହିଥିଲି, ଯେଉଁମାନେ BHD ବା ଗ୍ରାଜୁଏସନ୍ର ହିନ୍ଦୀ ଅନର୍ସ ପିଲା ରହିଲେ, ସେମାନେ ଚାହିଁଲେ ଅନର୍ସ ପେପର ଦୁଇଟା ଛାଡ଼ିକି କମ୍ପଲସରି କିମ୍ବା ଇଲେକ୍ଟିଭ୍ ସବଜେକ୍ଟ ଦେଇପାରିବେ। କିନ୍ତୁ ସେଠି ଗୋଟେ କଥା ମେନସନ୍ ହେଇଥିଲା କି ଆପଣମାନଙ୍କର ସବୁ ପେପର, ଯେତେଟା ବି ପେପର ଅଛି, ସବୁ ପେପର ଆପଣଙ୍କୁ ଦେବାକୁ ପଡ଼ିବନି, ଏବେ ପରେ ଦେବାକୁ ପଡ଼ିବ। ତ ସେ ବିଷୟରେ ମଧ୍ୟ ଆମେ ଆଜି ଆଲୋଚନା କରିବା। ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିଛି କି ନାହିଁ, ତାହା ମଧ୍ୟ ଆମେ ଦେଖିବା। ଏହା ସହିତ ହଲ୍ ଟିକେଟକୁ ନେଇକି, ଏକ୍ଜାମକୁ ନେଇକି ବହୁତ କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ ଗୁଡ଼ିକ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଓଭରଅଲ୍ କହିବାକୁ ଗଲେ ଏଇ ସମସ୍ତ ଇନଫର୍ମେସନ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ।
ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଫଳରେ କି OSU related ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଯେଉଁମାନେ ବି ମୋତେ ଏହା କମେଣ୍ଟ କରିଥିଲେ କି ଆପଣ ଯେତେବେଳେ ଏକ୍ଜାମ୍ ସେଣ୍ଟରକୁ ଏକ୍ଜାମ୍ ଦେବାକୁ ଯିବେ, ସେତେବେଳେ କେଉଁ ଡ୍ରେସ୍ରେ ଯିବେ, ମାନେ ୟୁନିଫର୍ମରେ ଯିବେ ନା ନନ୍ ୟୁନିଫର୍ମରେ ଯିବେ, ତ ସେମାନଙ୍କୁ ମୁଁ କହିଦେଉଛି କି ଆପଣମାନଙ୍କର ଯେହେତୁ ଏଇଟା ଡିଷ୍ଟାନ୍ସ କୋର୍ସ, ତ ଆପଣମାନଙ୍କର କୌଣସି ବି ୟୁନିଫର୍ମ ନାହିଁ। ଆପଣ ଯେଉଁ ଡ୍ରେସ୍ ପାରିବେ, ସେଇ ଡ୍ରେସ୍ରେ ଯାଇକି ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି।
ତ ପ୍ରଥମେ ମୁଁ ଆପଣମାନଙ୍କୁ ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ୍ କରିବେ ତାର ପ୍ରୋସେସ୍ ଦେଖାଇ ଦେଉଛି। ଦେନ୍ ଆମେ ବାକି ପଏଣ୍ଟ ଗୁଡ଼ିକ ଉପରେ ଆଲୋଚନା କରିବା। ତ ଏଇ ଯେଉଁ ହଲ୍ ଟିକେଟ୍ଟା ଆପଣମାନେ ଡାଉନଲୋଡ୍ କରିବେ, ଏଇଟା ଯେଉଁମାନେ ବି ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ଡାଉନଲୋଡ୍ କରିବେ ସେମ୍ ପ୍ରୋସେସ୍ରେ, ଆଉ ଯେଉଁମାନେ ବି ବ୍ୟାକ୍ ପେପର ଦେବେ ସେମାନେ ବି ଏଇ ସେମ୍ ଡାଉନଲୋଡ୍ କରିବେ। ଠିକ୍ ଅଛି। ତ ପ୍ରଥମେ କ'ଣ କରିବେ ନା ଓଏସ୍ୟୁର ଅଫିସିଆଲ ୱେବସାଇଟ୍କୁ ପଳାଇ ଆସିବେ, ଯାହାକି ww.osu.ac.in। ଆସିଲା ପରେ ଏଇ ଯେଉଁ ଷ୍ଟୁଡେଣ୍ଟ ଲଗଇନ୍ ଦେଖିପାରୁଛନ୍ତି, ତାରି ଉପରେ ହିଁ କ୍ଲିକ୍ କରିକି ନିଜର ଯେଉଁ ଷ୍ଟୁଡେଣ୍ଟ ଲଗଇନ୍ ID password ଅଛି, ତା ଦେଇକି ଆପଣମାନେ ଲଗଇନ୍ କରିନେବେ। ଠିକ୍ ଅଛି। ତ ଯେମିତିକି ଆପଣଙ୍କର ID login କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆପଣଙ୍କର ଆଇଡ଼ିରେ ସବୁ ପ୍ରକାରର ଅପସନ୍ ଥିବ। ତ ଏଇଠି ଆପଣମାନେ ଫାଷ୍ଟରେ ଦେଖିପାରିବେ କି ହଲ୍ ଟିକେଟ୍ ବୋଲି ଗୋଟେ ନୂଆ ଅପସନ୍ ଆସିଯାଇଛି। ତ ତାରି ଉପରେ କ୍ଲିକ୍ କରିକି ଆପଣମାନେ ନିଜର ହଲ୍ ଟିକେଟ୍କୁ ଡାଉନଲୋଡ୍ କରିବେ। ତ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି ସେଇ ସେମ୍ ଅପସନ୍କୁ ଯିବେ, ବାକି ଯେଉଁମାନେ ବ୍ୟାକ୍ ପେପର ଦେବେ ଫାର୍ଷ୍ଟ ସେମିଷ୍ଟାରର, ସେମାନେ ମଧ୍ୟ ଏଇ ଅପସନ୍କୁ ହିଁ ଯିବେ। କାହିଁକିନା ଦେଖନ୍ତୁ, ଯେଉଁମାନେ ବି ବ୍ୟାକ୍ ଷ୍ଟୁଡେଣ୍ଟ ରହିଲେ, ସେମାନେ ଯେତେବେଳେ ଜାନୁଆରୀ ମାସରେ ଯେଉଁ ଏକ୍ଜାମଟା ଦେଇଥିଲେ, ସେତେବେଳେ ଯେଉଁ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ୍ କରିଥିଲେ, ସେଟା ନେଇକି ମଧ୍ୟ ଯାଇପାରିବେ, କାହିଁକିନା ସେଥିରେ ତାଙ୍କର ବ୍ୟାକ୍ ପେପରଟା ମେନସନ୍ ଥିଲା। କିନ୍ତୁ ଏବେ ଆଉ ଥରେ ଡାଉନଲୋଡ୍ କଲେ କ'ଣ ହେବ ନା ଆପଣଙ୍କର ଯେଉଁ ଡେଟ୍ଟା, ଠିକ୍ ଅଛି, ଯେଉଁ ପେପର ବି ଆପଣଙ୍କର ବ୍ୟାକ୍ ଅଛି, ସେ ପେପରର ଡେଟ୍ ଆଉ ଟାଇମ୍ଟା ଅପଡେଟ୍ ହେଇଯାଇଛି। ଯେଉଁ ଡେଟ୍ ସିଟ୍ ଆସିଛି, ସେଇ ଡେଟ୍ ସିଟ୍ ହିସାବରେ ଆପଣଙ୍କର ଅପଡେଟ୍ ହେଇଯାଇଛି। ତାମାନେ ଆପଣଙ୍କର ହଲ୍ ଟିକେଟ୍ରେ ସେମିତି କିଛି ବିଶେଷ ଚେଞ୍ଜେସ୍ ରହିବନି, କିନ୍ତୁ ସେଇ ପର୍ଟିକୁଲାର ଆପଣଙ୍କର ଯେଉଁ ବ୍ୟାକ୍ ପେପରଟା, ତାରି ସାଇଡ଼୍ରେ ଆପଣଙ୍କର ଡେଟ୍ ଆଉ ଟାଇମ୍ଟା ଚେଞ୍ଜ ହେବ। ଠିକ୍ ଅଛି। ତ ଆପଣ ଚାହିଁଲେ ଆପଣଙ୍କର ପୁରୁଣାଟା ନେଇକି ଯାଇପାରିବେ, ନହେଲେ ଆପଣମାନେ ଯଦି ଡେଟ୍ ବା ଟାଇମ୍ରେ କନଫ୍ୟୁଜ୍ ହେଉଛନ୍ତି, ତାହେଲେ ଏଗେନ୍ ଆସିକି ଏଇ ହଲ୍ ଟିକେଟ୍ ଅପସନ୍କୁ ଯାଇକି ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, ବୁଝିପାରିଲେ? ତ ଦେଖନ୍ତୁ, ସମସ୍ତ ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟ ଏଇ ହଲ୍ ଟିକେଟ୍ ଅପସନ୍କୁ ହିଁ ଯିବେ। ହଲ୍ ଟିକେଟ୍ ଅପସନ୍କୁ ଗଲା ପରେ ଆପଣମାନଙ୍କର ଏମିତି ହଲ୍ ଟିକେଟ୍ଟା ଓପନ୍ ହେଇଯିବ। ତ ଏମିତି ଆପଣମାନେ ଦେଖିପାରିବେ କି ଆପଣଙ୍କର ଫାର୍ଷ୍ଟରେ ହଲ୍ ଟିକେଟ୍ ଲେଖା ହେଇଛି, ଦେନ୍ ତା ତଳେ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ଡିସେମ୍ବର ଲେଖା ହେଇଛି। ତା ତଳେ ଆପଣମାନେ ନିଜର ଫୁଲ୍ ନେମ୍, ପ୍ରୋଗ୍ରାମ, ଆପଣ ଯେଉଁ ଅନର୍ସରେ ଆଡ଼ମିସନ୍ କରିଛନ୍ତି ତା ପାଇଯିବେ, ତା ସହିତ ଏନରୋଲମେଣ୍ଟ ନମ୍ବର ବା ଆପଣଙ୍କର ରୋଲ୍ ନମ୍ବରଟା ପାଇଯିବେ। ତ ଏଇ ରୋଲ୍ ନମ୍ବରଟା ହିଁ ଆପଣ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ ଆପଣଙ୍କର ଏକ୍ଜାମ୍ ସେଣ୍ଟରକୁ, ସେଇଠି ହିଁ ଆପଣଙ୍କର ବେଞ୍ଚରେ ଲେଖା ହେଇଥିବ। ତ ଏଇ ରୋଲ୍ ନମ୍ବର ହିସାବରେ ହିଁ ଆପଣ ସେଇ ବେଞ୍ଚରେ ବସିବେ। ଠିକ୍ ଅଛି। ଦେନ୍ ଆପଣ ଯେଉଁ ବ୍ୟାଚ୍ରେ ଆଡ଼ମିସନ୍ କରିଥିବେ ତା ମଧ୍ୟ ଏଠି ଲେଖା ହେଇଥିବ। ଆପଣ ଯେହେତୁ ନୂଆ ଷ୍ଟୁଡେଣ୍ଟ, ତ ଆପଣଙ୍କର 2022-23 ବୋଲି ଲେଖା ହେଇଥିବ। ଠିକ୍ ଅଛି। ଦେନ୍ ତା ତଳେ ଦେଖିପାରିବେ ଆପଣଙ୍କର ଏକ୍ଜାମ୍ ସେଣ୍ଟର, ଯେଉଁ ଏକ୍ଜାମ୍ ସେଣ୍ଟର ଫର୍ମ ଫିଲ୍ଅପ୍ ଟାଇମ୍ରେ ଦେଇଥିବେ, ସେଇ ଏକ୍ଜାମ୍ ସେଣ୍ଟରଟା ଏଠି ମେନସନ୍ ରହିଲା। ଆପଣ ମେଳେଇ ଦେବେ ଯାହା ଦେଇଥିଲେ ସେଇଆ ଅଛି କି ନାହିଁ। ସାଇଡ଼୍ରେ ତ ଆପଣଙ୍କର ଫଟୋ ଆଉ ସାଇନ୍ ରହିଲା। ଦେନ୍ ତା ତଳକୁ ଦେଖିଲେ ଆପଣଙ୍କର ଏଲାଉଡ୍ କୋର୍ସେସ୍ ଲେଖା ହେଇଛି, ମାନେ ଆପଣ ଯେଉଁ ସେମିଷ୍ଟାର ଏକ୍ଜାମ୍ ଦେବେ, ସେ ସେମିଷ୍ଟାର ଏକ୍ଜାମ୍ରେ ଆପଣଙ୍କର କେତେଟା ପେପର ରହିଛି। ତ ଯେହେତୁ ମୁଁ ଏଟା ଗୋଟେ BA Odia honours ଷ୍ଟୁଡେଣ୍ଟସ୍ଙ୍କର ଆଡ଼ମିଟ୍ କାର୍ଡ଼ ବା ହଲ୍ ଟିକେଟ୍ଟା ଖୋଲିଛି, ତ ତାଙ୍କର ଦେଖନ୍ତୁ 5ଟା ସବଜେକ୍ଟ ଏଠି ଶୋ କରୁଛି। ତ ଆପଣ ଯେଉଁ ଅନର୍ସର ହେଇଥିବେ ସେଇ ହିସାବରେ ଏଠି ଶୋ କରିବ। ତ ଆପଣ ୱାନ୍ସ ଚେକ୍ କରିନେବେ।
ଦେନ୍ ଏକ୍ଜାମ୍ ଟାଇମ୍ ଟେବୁଲ୍ ମଧ୍ୟ ଆପଣଙ୍କର ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ରେ ମେନସନ୍ ରହିବ। ତ ଆପଣମାନେ ଯଦି ଡେଟ୍ ସିଟ୍ରୁ ବୁଝିପାରୁନାହାନ୍ତି ଆପଣଙ୍କର ଟାଇମ୍ ଟେବୁଲ୍ ବା ଆପଣଙ୍କର କେଉଁ ପେପର କେବେ ଅଛି, ତାହେଲେ ନିଜର ହଲ୍ ଟିକେଟ୍ ଡାଉନଲୋଡ୍ କଲେ ଏଠି ଆପଣମାନେ ଆରାମସେ ବୁଝିପାରିବେ। ଆପଣଙ୍କର ଯେଉଁ ଅନର୍ସ ସେଇ ପେପର ଗୁଡ଼ାକ କେବେ କେବେ ଅଛି, ଏଠି ସେଇଗୁଡ଼ା ହିଁ ଲେଖା ହେଇଛି। ଠିକ୍ ଅଛି, ଏଇଭଳି ଭାବରେ ଆପଣମାନେ ଏଇ ଏକ୍ଜାମ୍ ଟାଇମ୍ ଟେବୁଲ୍ ହିସାବରେ ଦେଖିନେବେ କି ଆପଣଙ୍କର ଫାର୍ଷ୍ଟ ପେପରଟା କେଉଁ ଡେଟ୍ରେ ଆଉ କେଉଁ ଟାଇମ୍ରେ ଅଛି। ବୁଝିହେଲା? ତ ଏଇଭଳି ଭାବରେ ଆପଣମାନେ ନିଜେ ନିଜର ହଲ୍ ଟିକେଟ୍ରେ ସମସ୍ତ ଇନଫର୍ମେସନ୍ ପାଇଯିବେ ଆଉ ୱାନ୍ସ ଆକୁ ଚେକ୍ ବି କରିନେବେ। ଠିକ୍ ଅଛି, ତ ଏହାକୁ ଆମେ କେମିତି ନିଜ ମୋବାଇଲରେ ସେଭ୍ କରିବା ତା ଦେଖେଇ ଦେଉଛି। ପୁରା ତଳକୁ ପଳେଇ ଆସିବେ, ଏଠି ଯେଉଁ ପ୍ରିଣ୍ଟ ହଲ୍ ଟିକେଟ୍ ବୋଲି ଲେଖା ହେଇଛି ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ। ଦେନ୍ ଏଠି ଯେଉଁ ରାଇଟ୍ ସାଇଡ଼୍ରେ ଆପଣଙ୍କର PDF ବୋଲି ସେଭ୍ ଅପସନ୍ ଅଛି, ତ ଆପଣଙ୍କ ମୋବାଇଲ ହିସାବରେ ଆପଣ ଦେଖିବେ କେଉଁଠି ସେଭ୍ ବୋଲି ଅଛି, ତ ସେଇ ସେଭ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫାଇଲ୍ ଖୋଲିଯିବ। ଦେନ୍ ଆପଣମାନେ ସେଭ୍ରେ କ୍ଲିକ୍ କରିଦେବେ, ତ ଏଇ ହଲ୍ ଟିକେଟଟା ଆପଣଙ୍କର ଫାଇଲ୍ରେ ସେଭ୍ ହେଇଯିବ। ଠିକ୍ ଅଛି, ବୁଝିପାରିଲେ? ଦେନ୍ କ'ଣ କରିବେ ନା ଏଇ ହଲ୍ ଟିକେଟଟାର ପ୍ରିଣ୍ଟ ଆଉଟ୍ ଗୋଟେ ବାହାର କରି ଆଣିବେ। ଠିକ୍ ଅଛି, କାହିଁକି ନା ଆପଣ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ ଏଇ ହଲ୍ ଟିକେଟର ଜେରକ୍ସ କପି ଗୋଟେ ମଧ୍ୟ ଆପଣମାନେ ନେଇକି ଯିବେ। ତାହା ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓର ଆଗକୁ କହିବି କି ହଲ୍ ଟିକେଟ୍ ସହିତ ଆଉ କ'ଣ କ'ଣ ନେବେ। ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ପାଇଁ ଆପଣମାନେ ଏଇ ହଲ୍ ଟିକେଟଟାକୁ ନିଜର ଫାଇଲ୍ରେ ସେଭ୍ କରିଦିଅନ୍ତୁ। ଠିକ୍ ଅଛି, ତ ଏବେ ଆମେ ଇନଷ୍ଟ୍ରକ୍ସନ୍ ଦେଖିନେବା କି କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଆପଣମାନଙ୍କୁ ଦିଆଯାଇଛି। ତ ଏଇ ହଲ୍ ଟିକେଟ୍ରେ ହିଁ ତଳେ ଦେଖିବାକୁ ପାଇବେ କିଛି ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତ ଆ ଭିତରେ 7ଟା ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେଉଁଗୁଡ଼ାକ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କୁ ସେଇଗୁଡ଼ା ହିଁ କହିଦେଉଛି। ଯେମିତିକି ଫାର୍ଷ୍ଟରେ ରହିଲା କି carry your OSOU identity card ବା digital identity card and hall ticket to exam centre. ତ ଯେମିତିକି ବହୁତ ସାରା ଷ୍ଟୁଡେଣ୍ଟ ମୋତେ ପଚାରୁଥିଲେ କି ଆମେ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବା କ'ଣ କ'ଣ ନେଇକି ଯିବା, ତ ଆପଣଙ୍କୁ ବିଶେଷ କିଛି ଜିନିଷ ନେବାକୁ ପଡ଼ିବନି। ଓନ୍ଲି ଆପଣମାନେ କ'ଣ ନେବେ ନା ଆଇଡେଣ୍ଟି କାର୍ଡ଼ର ଗୋଟେ ଜେରକ୍ସ ଆଉ ଯେଉଁ ହଲ୍ ଟିକେଟଟା ଡାଉନଲୋଡ୍ କରିକି ରଖିଲେ ତାର ଗୋଟେ ଜେରକ୍ସ, ବାସ୍। ତ ହଲ୍ ଟିକେଟ୍ କେମିତି ଡାଉନଲୋଡ୍ କରିକି ତା ସେଭ୍ କରିବେ ସେଟା ତ ମୁଁ କହିଦେଲି। ଦେନ୍ ତାର ପ୍ରିଣ୍ଟ ଆଉଟ୍ ଗୋଟେ ବାହାର କରିଦେବେ। ତା ସହିତ ଡିଜିଟାଲ ଆଇଡେଣ୍ଟି କାର୍ଡ଼ ଯେଉଁ କୁହାହେଇଛି ସେଟା କୋଉଠି ପାଇବେ ନା ଆପଣଙ୍କର ଆଇଡି ପାସୱାର୍ଡ଼କୁ ପୁଣି ଥରେ ବ୍ୟାକ୍ କରି ଆସିବେ। ଦେନ୍ ଏଇ ଅପସନ୍କୁ ଆସିଲା ପରେ ଆପଣମାନେ ଦେଖିବେ 3 ନମ୍ବର ଅପସନ୍ଟା ଡିଜିଟାଲ ଆଇଡେଣ୍ଟି କାର୍ଡ଼, ତ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଆଇଡେଣ୍ଟି କାର୍ଡ଼ଟା ଡାଉନଲୋଡ୍ ହେଇଯିବ। ତ ମୁଁ ଓପନ୍ କରିକି ମଧ୍ୟ ଦେଖେଇ ଦେଉଛି। ତ ଆପଣମାନଙ୍କର ଆଇଡେଣ୍ଟି କାର୍ଡ଼ଟା ଡାଉନଲୋଡ୍ କଲା ପରେ ଏମିତି ହିଁ ଦେଖାଯିବ, ଯେଉଁଟାକି ଉପରେ ଲେଖା ହେଇଥିବ ଡିଜିଟାଲ ଆଇଡେଣ୍ଟି କାର୍ଡ଼। ଦେନ୍ ଦେଖନ୍ତୁ ଏଥିରେ ଆପଣଙ୍କର ଫଟୋ ଅଛି, ଆପଣଙ୍କ ନେମ୍ ଅଛି, ଏନରୋଲମେଣ୍ଟ ନମ୍ବର ଅଛି, କେଉଁ ବ୍ୟାଚ୍ରେ ଆଡ଼ମିସନ୍ କରିଥିଲେ ଅଛି, କେଉଁ ପ୍ରୋଗ୍ରାମରେ ଆଡ଼ମିସନ୍ କରିଥିଲେ ଅଛି, ତା ସହିତ ବ୍ଲଡ୍ ଗ୍ରୁପ୍ ଆଉ ଯେଉଁ ମୋବାଇଲ ନମ୍ବରଟା ଦେଇଥିଲେ ତା ମଧ୍ୟ ଅଛି, ଆଉ ଆପଣଙ୍କର ସାଇନ୍ ମଧ୍ୟ ଅଛି। ଠିକ୍ ଅଛି, ତ ଏଇ ଜିନିଷଟାକୁ ଡାଉନଲୋଡ୍ କଲା ପରେ ଆପଣଙ୍କ ଫାଇଲରେ ସେଭ୍ ହେଇକି ଥିବ। ତ ୟାର ଗୋଟେ ଜେରକ୍ସ କପି ବାହାର କରିବେ, ତା ସହିତ ଯେଉଁ ହଲ୍ ଟିକେଟଟା ଡାଉନଲୋଡ୍ କଲେ ତାର ଗୋଟେ ଜେରକ୍ସ କପି ବାହାର କରିବେ। ଠିକ୍ ଅଛି, ଦେନ୍ ଏଇ ଦୁଇଟା ଜିନିଷ ହିଁ କେବଳ ଆପଣମାନେ ଏକ୍ଜାମ୍ ସେଣ୍ଟରକୁ ନେଇକି ଯିବେ। ଠିକ୍ ଅଛି, ବୁଝିପାରିଲେ? ଏହା ଛଡ଼ା ଆଉ କିଛି ବି ନେଇକି ଆପଣମାନେ ଯାଇପାରିବେ, ନହେଲେ ଆପଣଙ୍କୁ ଏଲାଉ କରାଯିବନି। କେବଳ ଏଇ ଦୁଇଟା ଜିନିଷ ହିଁ ନେଇକି ଯିବେ। ସମସ୍ତେ ବୁଝିପାରିଲେ ନା? ଗୋଟେ ଆଇଡେଣ୍ଟି କାର୍ଡ଼ ଯେଉଁଟାକି ଡାଉନଲୋଡ୍ କରିକି ଦେଖେଇଲି ତାର ଗୋଟେ ଜେରକ୍ସ କପି, ତା ସହିତ ହଲ୍ ଟିକେଟ୍ ବା ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ୍ କଲେ ତାର ଗୋଟେ ଜେରକ୍ସ। ଠିକ୍ ଅଛି, ତ ଏଇ ଦୁଇଟା ଜିନିଷ ନେଇକି ଯିବେ।
ଆଉ ହଁ, ଏକ୍ଜାମରେ ଲେଖିବା ପାଇଁ ପେନ୍ ମଧ୍ୟ ନେଇକି ଯିବେ, ଠିକ୍ ଅଛି। ବ୍ଲୁ ପେନ୍ ବି ନେଇପାରିବେ, ବ୍ଲାକ୍ ପେନ୍ ବି ନେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ବ୍ଲୁ ଆଣ୍ଡ ବ୍ଲାକ୍ ଦୁଇଟାରେ ଆପଣ ଲେଖିପାରିବେ, ଠିକ୍ ଅଛି।
ଦେନ୍ ସେକେଣ୍ଡ ପଏଣ୍ଟରେ ଦେଖନ୍ତୁ, reach the venue of examination at least 30 minutes before the start of examination. ମାନେ ଏଠି ଆପଣମାନଙ୍କୁ କୁହାଗଲା କି ଆପଣଙ୍କର ଯେଉଁ ଟାଇମ୍ ଦିଆହେଇଛି 2ଟାରୁ 5ଟା, 2ଟାରୁ 5ଟା ଯେହେତୁ ଆପଣଙ୍କର ଏକ୍ଜାମ୍ ହେବ, ତ ସେଇ ଏକ୍ଜାମ୍ର ଅଧଘଣ୍ଟେ ପୂର୍ବରୁ ଆପଣମାନେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚନ୍ତୁ। ତ ମୁଁ ରେକମେଣ୍ଡ କରିବି କି ଗୋଟେ ଘଣ୍ଟା ପୂର୍ବରୁ ଆପଣମାନେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚନ୍ତୁ, ଯାହାଫଳରେ କି ଯଦି କିଛି ବାଟରେ ଅସୁବିଧା ହେଉଛି ତାହେଲେ ବି ଆପଣଙ୍କ ହାତରେ ଅଧିକ ଟାଇମ୍ ରହିବ ଆଉ ଆପଣ ମ୍ୟାନେଜ୍ କରିପାରିବେ। ଠିକ୍ ଅଛି, ଯେହେତୁ ଆପଣଙ୍କର ଏଇଟା ଫାଷ୍ଟ ଏକ୍ଜାମ୍ ସେଥିପାଇଁ ଆପଣମାନେ ଗୋଟେ ଘଣ୍ଟା ପୂର୍ବରୁ ହିଁ ପହଞ୍ଚନ୍ତୁ, ଯାହାଫଳରେ କି ଆପଣଙ୍କ ପାଇଁ ବେଟର ରହିବ। ଠିକ୍ ଅଛି, ଦେନ୍ ଥାର୍ଡ ଇନଷ୍ଟ୍ରକ୍ସନ୍ ହେଉଛି read the instruction mention in the back side of the answer book. ମାନେ କି ଆପଣଙ୍କୁ ଯେଉଁ ଆନ୍ସର ସିଟ୍ ମିଳିବ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ, ଏକ୍ଜାମ୍ ହଲ୍ ଭିତରେ ଆପଣଙ୍କୁ ଯେଉଁ ଆନ୍ସର ସିଟ୍ ମିଳିବ, ତ ସେ ଆନ୍ସର ସିଟ୍ରେ କିଛି ଇନଷ୍ଟ୍ରକ୍ସନ୍ ଲେଖା ହେଇଥିବ, ମାନେ କେମିତି କ'ଣ ଲେଖିବେ, କେଉଁ ପେନ୍ ୟୁଜ୍ କରିବେ, ତ ସେଗୁଡ଼ା ଆପଣ ପଢ଼ିପାରିବେ। ଏଟା ତ ଆପଣ ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ାକରେ ବି ଦେଇଥିବେ, ତ ଏହା ବିଷୟରେ ଅଧିକ କିଛି ଆଲୋଚନା କରିବା ଦରକାର ନାହିଁ। ଦେନ୍ 4 ନମ୍ବର ପଏଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେମିତିକି ବହୁତ ସାରା ଷ୍ଟୁଡେଣ୍ଟଙ୍କର ଏହା ଡାଉଟ୍ ଥିବ କି ଆମେ ମୋବାଇଲ ଫୋନ୍ ନେଇକି ଯାଇପାରିବୁ କି ନାହିଁ, ତ ଏଠି ଷ୍ଟ୍ରିକ୍ଟଲି ଲେଖା ହେଇଛି ଦେଖନ୍ତୁ, mobile phones and other electronic device are strictly prohibited inside the examination hall. ମାନେ କି ମୋବାଇଲ ଫୋନ୍ କିମ୍ବା କୌଣସି ବି ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଯେମିତିକି ସ୍ମାର୍ଟ ୱାଚ୍ ହଉ କିମ୍ବା ଆଉ କୌଣସି ବି ଇଲେକ୍ଟ୍ରୋନିକ୍ ଡିଭାଇସ୍ ନେଇକି ଯାଇପାରିବେନି। କିନ୍ତୁ ଯେଉଁମାନେ ବି ଇକୋନୋମିକ୍ସ ଷ୍ଟୁଡେଣ୍ଟ ରହିଲେ ସେମାନେ କାଲକୁଲେଟର ନେଇକି ଯାଇପାରିବେ କି ନାହିଁ ସେଟା ନିଜର ଷ୍ଟଡି ସେଣ୍ଟର ସହିତ କଥା ହୁଅନ୍ତୁ। ଠିକ୍ ଅଛି, ଦେଲେ ଯାଇକି ବେଟର ଆପଣମାନେ ଜାଣିପାରିବେ। ୟା ସହିତ 5 ନମ୍ବର ଆଉ 7 ନମ୍ବରରେ ଯେଉଁ ପଏଣ୍ଟଟା ଦେଲା ସେଟା ତ ଆପଣ ପଢ଼ିକି ବି ଜାଣିପାରୁଥିବେ କି ଏକ୍ଜାମ୍ ହଲ୍ରେ କୌଣସି ପ୍ରକାର ମିସବିହେଭ୍ କରନ୍ତୁ ନାହିଁ, ଡିସିପ୍ଲିନ୍ ସହିତ ଏକ୍ଜାମ୍ ଦିଅନ୍ତୁ, ଏଟା ତ ନର୍ମାଲ କଥା। ତାପରେ 6 ନମ୍ବର ପଏଣ୍ଟଟା ଦେଖନ୍ତୁ। ଏଇ ପଏଣ୍ଟଟା ପଢ଼ିଲା ପରେ ଆପଣଙ୍କ ମନରେ ନିହାତି ଭାବରେ ଡାଉଟ୍ ଆସିବ କି ଏଠି ତ ଲେଖା ହେଇଛି submission of assignment is a pre condition for appearing in the term end examination, ମାନେ କି ଆସାଇନମେଣ୍ଟ ଏକ୍ଜାମ୍ ଦେଲା ପରେ ହିଁ ଆପଣମାନେ ଏଲାଉ ହେବେ ସେମିଷ୍ଟାର ଏକ୍ଜାମ୍ ପାଇଁ। କିନ୍ତୁ ଦେଖନ୍ତୁ ଏଇ ପଏଣ୍ଟଟା ଆପଣମାନଙ୍କର ପୂର୍ବରୁ କାମରେ ଆସୁଥିଲା, କିନ୍ତୁ ଏବେ କାମରେ ଆସୁନି। ସେଥିପାଇଁ ପଏଣ୍ଟଟା ପଢ଼ିକି କେହି ବି ୱରି ହେବେନି କି କନଫ୍ୟୁଜ୍ ହେବେନି, କାହିଁକିନା ଏବେ ଯେହେତୁ ଓଏସ୍ଓର ପ୍ରୋସେସ୍ ସବୁ ଲେଟ୍ ଅଛି, ସେଥିପାଇଁ ଆସାଇନମେଣ୍ଟ ଏକ୍ଜାମ୍ ଆଉ ସେମିଷ୍ଟାର ଏକ୍ଜାମ୍ ଏକା ସମୟରେ ଦେଇଦେଉଛି। ତ ଆପଣଙ୍କ ହିସାବରେ ଆପଣମାନେ ସେମିଷ୍ଟାର ଏକ୍ଜାମ୍ ଆଗେ ଦିଅନ୍ତୁ କି ଆସାଇନମେଣ୍ଟ ଏକ୍ଜାମ୍ ଆଗେ ଦିଅନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ। କାହିଁକିନା ଅନଲାଇନ୍ରେ ତ ଆସାଇନମେଣ୍ଟ ଏକ୍ଜାମ୍ ହେଉଛି, ଆପଣ 10 ତାରିଖରୁ 20 ତାରିଖ ଭିତରେ ଯେତେବେଳେ ଦେଲେ ବି ଚଳିବ। ତା ସହିତ ସେମିଷ୍ଟାର ଏକ୍ଜାମ୍ ତ ଆପଣଙ୍କର ଡେଟ୍ ସିଟ୍ ଆସିଯାଇଛି, ପ୍ଲସ୍ ଆଡମିଟ୍ କାର୍ଡ଼ରେ ବି ଡେଟ୍ ମେନସନ୍ ଅଛି, ସେଇ ଡେଟ୍ରେ ଯାଇକି କଲେଜରେ ଦେବେ ବା ନିଜର ଏକ୍ଜାମ୍ ସେଣ୍ଟରରେ ଦେବେ। ତ ଏଇ ଦୁଇଟା ଜିନିଷ ଅଲଗା ଅଲଗା। ଏଇ ଯେଉଁ 6 ନମ୍ବର ପଏଣ୍ଟଟା ବର୍ତ୍ତମାନ ଷ୍ଟେଜରେ କୌଣସି ମୂଲ୍ୟ ରଖୁନାହିଁ। ଠିକ୍ ଅଛି, କ୍ଲିୟର ହେଇପାରିଲେ ସମସ୍ତ ପ୍ରକାର ଇନଷ୍ଟ୍ରକ୍ସନ୍। ଦେନ୍ ଆମେ ଡିସ୍କସ୍ କରିବା କି ଯେଉଁମାନେ ବ୍ୟାକ୍ ଷ୍ଟୁଡେଣ୍ଟ ରହିଲେ ବା ବ୍ୟାକ୍ ପେପର ଏକ୍ଜାମ୍ ଦେବେ, ସେମାନଙ୍କର କେଉଁ ଭଳିଆ ଆଇଡେଣ୍ଟି କାର୍ଡ଼ ଆସିବ, କେମିତି ଡାଉନଲୋଡ୍ କରିବେ। ଆପଣଙ୍କର ମଧ୍ୟ ଏଇ ସେମ୍ ଇଣ୍ଟରଫେସ୍ଟା ଆସିବ। ଦେନ୍ ଫାଷ୍ଟରେ ଆପଣମାନଙ୍କର ବି ହଲ୍ ଟିକେଟ୍ ଶୋ କରୁଥିବ, ଯେଉଁମାନଙ୍କର ବି ବ୍ୟାକ୍ ପେପର ଅଛି। ଠିକ୍ ଅଛି, ତ କ'ଣ କରିବେ ନା ସେଇ ହଲ୍ ଟିକେଟ୍ ଉପରେ ହିଁ କ୍ଲିକ୍ କରିନେବେ। ଠିକ୍ ଅଛି, କ୍ଲିକ୍ କଲା ପରେ ହଲ୍ ଟିକେଟଟାକୁ ଡାଉନଲୋଡ୍ କରିନେବେ। ତ ଏହି ହଲ୍ ଟିକେଟଟାରେ ଯେମିତି କହିଲି କି ବିଶେଷ କିଛି ଚେଞ୍ଜେସ୍ ନାହିଁ। ଆପଣ ଯେଉଁ ପ୍ରିଭିୟସ୍ ଏକ୍ଜାମଟା ଦେଇଥିଲେ ଜାନୁଆରୀ ମାସରେ, ଯେଉଁ ସେମିଷ୍ଟାର ବି ଦେଇଥିଲେ, ସେଇ ସେମିଷ୍ଟାର ଟାଇମ୍ରେ ଆପଣ ତ ଗୋଟେ ହଲ୍ ଟିକେଟ୍ ଡାଉନଲୋଡ୍ କରିଥିଲେ। ତ ସେଇ ହଲ୍ ଟିକେଟରେ ଆପଣଙ୍କର ତ ବ୍ୟାକ୍ ପେପରଟା ଲେଖା ଥିଲା। ତ ଆପଣ ଚାହିଁଲେ ସେଇ ହଲ୍ ଟିକେଟଟା ମଧ୍ୟ ନେଇକି ଯାଇପାରିବେ ଏକ୍ଜାମ ହଲ୍କୁ, ସେଥିରେ କିଛି ପ୍ରୋବ୍ଲେମ୍ ହେବନି। ନହେଲେ ବି ଆପଣମାନେ ଯଦି ଏଇ ନୂଆ ହଲ୍ ଟିକେଟଟାକୁ ଡାଉନଲୋଡ୍ କରିବେ, ତାହେଲେ ଏଠି ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଅଛି ନା ଆପଣଙ୍କର ଯେଉଁ ବ୍ୟାକ୍ ପେପରଟା ସେଇଟା ହିଁ ଲେଖା ଆସିବ। ତା ସାଇଡ଼କୁ ଆପଣଙ୍କର ଏକ୍ଜାମ ଡେଟ୍ ଆଉ ଟାଇମ୍, ଯେଉଁଟା ଡେଟ୍ ସିଟ୍ ନୂଆ ଆସିଛି, ସେଇ ହିସାବରେ ଏଠି ଲେଖା ହେଇଥିବ। ତ ଆପଣମାନଙ୍କୁ ଇଜି ହେବ ଜାଣିବା ପାଇଁ। ଠିକ୍ ଅଛି, ନହେଲେ ଏଥିରେ ବେଶୀ କିଛି ଚେଞ୍ଜେସ୍ ନାହିଁ। ସେଇ ସେମ୍ ଆପଣ ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ଦେଇଥିଲେ, ସେଇ ହଲ୍ ଟିକେଟ୍ରେ ଯେତେଟା ବି ପେପର ମେନସନ୍ ଥିଲା, ସେଇଗୁଡ଼ା ହିଁ ମେନସନ୍ ରହିବ। ତା ତଳକୁ ଆପଣଙ୍କର ବ୍ୟାକ୍ ପେପରଟା ମେନସନ୍ ରହିବ। ଠିକ୍ ଅଛି, ତ ଏଠି ଆପଣଙ୍କର ଯେଉଁ ପ୍ରିଭିୟସ୍ ଏକ୍ଜାମଟା ଦେଇଥିଲେ, ସେଠି ଯେତେଟା ପେପର ଥିଲା ସେଇଗୁଡ଼ାକ ମଧ୍ୟ ଏଠି ଶୋ କରିବ। ତ ଏଠି କନଫ୍ୟୁଜ୍ ହେବେନି କି ସେଇ ପେପର ଗୁଡ଼ାକ ଏଗେନ୍ ଆପଣଙ୍କର ଶୋ ହେଉଛି, ମାନେ ଆପଣମାନଙ୍କୁ ଏଗେନ୍ ସେଇ ବିଷୟରେ ଏକ୍ଜାମ ଦେବାକୁ ପଡ଼ିବ କି ନାହିଁ, ତା ଉପରେ କନଫ୍ୟୁଜ୍ ହେବେନି। କାହିଁକିନା ସେଟା ଯେହେତୁ ପୁରୁଣା ହଲ୍ ଟିକେଟଟା ହିଁ ଜଷ୍ଟ ଟିକେ ଏଡିଟ୍ କରିକି ଓଏସ୍ଓ ଆପଣମାନଙ୍କୁ ଦେଇଛି, ସେଥିପାଇଁ ଆପଣଙ୍କର ଯେଉଁ ପ୍ରିଭିୟସ୍ ଏକ୍ଜାମରେ ଯେଉଁ ପେପର ଗୁଡ଼ାକ ଏଠି ମେନସନ୍ ଅଛି, କିନ୍ତୁ ଆପଣ ସେଗୁଡ଼ାକୁ ଇଗ୍ନୋର କରନ୍ତୁ। ଅନଲି ଆପଣଙ୍କର ଯେଉଁ ବ୍ୟାକ୍ ପେପରଟା ଥିବ, ସେଇ ବ୍ୟାକ୍ ପେପରଟା ପାଇଁ ହଲ୍ ଟିକେଟଟାକୁ ନେଇକି ଯିବେ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ଯଦି କିଛି ଡାଉଟ୍ ରହୁଛି, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଠି ଜଏନ୍ ହେଇକି ମଧ୍ୟ ମୋତେ ଡିରେକ୍ଟ ମେସେଜ କରିପାରିବେ। ତା ସହିତ ଆପଣମାନଙ୍କୁ ଓଏସ୍ଓର ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ସେଠି ମଧ୍ୟ ପ୍ରୋଭାଇଡ଼ କରିଦିଆଯାଏ। ଠିକ୍ ଅଛି, ବୁଝିପାରିଲେ? ତ ଏବେ ଆମେ ଡିସ୍କସ୍ କରିବା କି ଯେଉଁମାନେ MASD ଆଉ BASD student ରହିଲେ, ଯେଉଁମାନେ PG Hindi ଅନର୍ସରେ କରୁଛନ୍ତି ଆଉ ଯେଉଁମାନେ +3 ବା ଗ୍ରାଜୁଏସନ୍ ହିନ୍ଦୀ ଅନର୍ସରେ କରୁଛନ୍ତି, ସେମାନଙ୍କର ଯେମିତିକି ବୁକ୍ ପ୍ରୋଭାଇଡ଼ କରାଯାଇନି, ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ସେଇଥିପାଇଁ ତାଙ୍କର ଏକ୍ଜାମ୍ ହେବନି। ଆପଣଙ୍କ ଯେଉଁ ଡେଟ୍ ସିଟ୍ ଆସିଛି, ସେଠି ତଳେ ମେନସନ୍ ଅଛି କି ଯେଉଁମାନେ ବି BSD MASD student ରହିଲେ, ତାଙ୍କର ଏକ୍ଜାମ୍ ଏବେ ହେବନି, ପରେ ହେବ। ସେଥିପାଇଁ ସେମାନେ ୱେଟ୍ କରନ୍ତୁ ଓଏସ୍ଓର ନୂଆ ଡେଟ୍ ସିଟ୍ ଆସିବା ପର୍ଯ୍ୟନ୍ତ। ତେବେ ଆପଣ ଯେଉଁମାନେ ବି BSD ଏବଂ MASD student ରହିଲେ, ଯଦି ନିଜ ID ଖୋଲିବେ ଷ୍ଟୁଡେଣ୍ଟ ଲଗଇନ୍ରେ ଲଗଇନ୍ କରିକି, ତାହେଲେ ହଲ୍ ଟିକେଟ୍ର ଅପସନ୍ ଦେଖିବାକୁ ପାଇବେନି। କାହିଁକିନା ଆପଣଙ୍କର ଯେହେତୁ ଏକ୍ଜାମ୍ ହେବନି, ଅଲରେଡ଼ି ଡେଟ୍ ସିଟ୍ରେ ତଳକୁ ମେନସନ୍ କରିଛି ଓଏସ୍ଓ, ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ କୌଣସି ହଲ୍ ଟିକେଟ୍ ଓଏସ୍ଓ ପ୍ରୋଭାଇଡ଼ କରୁନି। ଠିକ୍ ଅଛି, ଆପଣମାନଙ୍କର କୌଣସି ପେପର ବି ଏକ୍ଜାମ୍ ବର୍ତ୍ତମାନ ହେବନି, ସେମିଷ୍ଟାର ଏକ୍ଜାମ୍ କଥା କହୁଛି। ଯେବେ ଓଏସ୍ଓ ଆପଣଙ୍କ ପାଇଁ ସେପାରେଟ୍ ଡେଟ୍ ସିଟ୍ ବାହାର କରିବ, ତାପରେ ଯାଇକି ଆପଣମାନଙ୍କର ହଲ୍ ଟିକେଟ୍ ଆସିବ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଓଏସ୍ଓ ଆପଣଙ୍କୁ ଜଣାଇବ। ଠିକ୍ ଅଛି, ତ ସେଥିପାଇଁ ଆପଣମାନେ ୱରି ହୁଅନ୍ତୁନି କି କେହି ଟେନସନ୍ ନିଅନ୍ତୁନି। ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ ଏବେ ହେଉନି, ସେଥିପାଇଁ ଆପଣମାନେ ଏବେ ହଲ୍ ଟିକେଟ୍ ଡାଉନଲୋଡ୍ କରିପାରିବେନି, ହଲ୍ ଟିକେଟ୍ ଅପସନ୍ ଆପଣମାନଙ୍କୁ ଦିଆଯାଇନି। ବୁଝିପାରିଲେ? ଏହା ସହିତ ସେଇ ସେମ୍ BSD ଆଉ MSD student ମୋତେ ଏହା ମଧ୍ୟ କମେଣ୍ଟ କରୁଥିଲେ କି ସାର୍, ଆମର ତ ସେମିଷ୍ଟାର ଏକ୍ଜାମ୍ ହେବନି ବୋଲି ନୋଟିସ୍ ଆସିଛି, କିନ୍ତୁ ଆମର ଆସାଇନମେଣ୍ଟ ଏକ୍ଜାମ୍ ହେବ କି ନାହିଁ? କାହିଁକିନା ଆସାଇନମେଣ୍ଟ ଏକ୍ଜାମ୍ ପାଇଁ ତ ତାକୁ ID password ମିଳିଯାଇଛି। ତେବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଠି କହିବାକୁ ଚାହିଁବି, ଯଦି ଆପଣମାନଙ୍କୁ ଆସାଇନମେଣ୍ଟ ଏକ୍ଜାମର ID password ମିଳିଛି, ତାହେଲେ କ'ଣ କରିବେ ନା ମାର୍ଚ୍ଚ 10ରୁ ଯେହେତୁ ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ସେଇଦିନ ହିଁ ନିଜର ID password ଖୋଲିକି ଚେକ୍ କରିଦେବେ ଅନଲାଇନ୍ ଏକ୍ଜାମ୍ ପୋର୍ଟାଲରେ କି ଆପଣଙ୍କର ପେପର ଗୁଡ଼ିକ ଶୋ ହେଉଛି କି ବା ଏକ୍ଜାମ୍ ଦେବା ପାଇଁ ଆପଣଙ୍କର ଶୋ ହେଉଛି କି। ଯଦି ଶୋ ହେଉଥିବ ତ ଏକ୍ଜାମ୍ ଦେଇଦେବେ, ଯଦି ଶୋ ନ ହେବ ତାହେଲେ ୱରି ହେବେନି। କାହିଁକିନା ଯେହେତୁ ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ ଏବେ ହେଉନି, ଓଏସ୍ଓ ପରେ କରିବ ବୋଲି କହିଛି, ସେଇଭଳିଆ ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ୍ ବି ପରେ ହେଇପାରେ। କିନ୍ତୁ ଯଦି ଶୋ ହେଉଛି ଦେଇଦେବେ, ଯଦି ନ ଶୋ ହେଉଛି ତାହେଲେ ୱରି ହେବେନି। ବୁଝିପାରିଲେ? କ୍ଲିୟର ହେଇପାରିଲେ ସମସ୍ତେ? ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ନିଜର ହଲ୍ ଟିକେଟ୍ କେମିତି ଡାଉନଲୋଡ୍ କରିବେ ତାର ପ୍ରୋସେସ୍ ବୁଝେଇ ପାରିଛି। ଏହା ସହିତ ଆପଣଙ୍କ ମନରେ ଯାହା ଯାହା ବି ଡାଉଟ୍ ଥିଲା କିଛି ମାତ୍ରାରେ କ୍ଲିୟର କରିପାରିଛି। ଏହା ବ୍ୟତୀତ ଯଦି ଆପଣମାନଙ୍କ ମନରେ ଆଉ କିଛି ଡାଉଟ୍ ରହୁଛି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇକି ମୋତେ ମେସେଜ କରନ୍ତୁ, ମୁଁ ନିହାତି ଭାବରେ ଆପଣମାନଙ୍କର ଡାଉଟ୍ସ କ୍ଲିୟର କରିବି। ଠିକ୍ ଅଛି, ତ ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଯଦି କାହାର ଦରକାର ଆସେ, ତାହେଲେ ନିହାତି ଭାବରେ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।